ହ୍ୟାଲୋ ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ଚ୍ୟାନେଲକୁ। ଆଜି ଆମେ ପିଲାମାନେ ସପ୍ତମ ଶ୍ରେଣୀର ଯେଉଁ ବୀଜଗଣିତ ଚାଲିଥିଲା ଆମ ଗଣିତ ବହିର, ସେ ବୀଜଗଣିତ ବିଷୟର ଆମେ ଆଗରୁ ଜାଣିଥିଲେ ସହଗ ଆଉ ରାଶି ବା ବୀଜଗାଣିତିକ ରାଶି ଜାଣିଥିଲେ ଆମେ, ହେଲା, ସଦୃଶ ପଦ, ଅଶୁଦ୍ଧ ପଦ ଏସବୁ ବିଷୟ ଜାଣିଥିଲେ। ଆଜି ଆମେ ପଢ଼ିବା ନା ବୀଜଗାଣିତିକ ରାଶିମାନଙ୍କ କ୍ଷେତ୍ରରେ ଯୋଗ। ହେଲା, ଏକ୍ଜାମ୍ପଲ୍ 1 କ'ଣ କହିଛି ଦେଖ ନା 3x ଓ 4xର ଯୋଗଫଳ ସ୍ଥିର କର। ହେଲା, ତାହେଲେ ସ୍ଥିର କରିବା ଆସ। ତାହେଲେ କ'ଣ ଦେଲା ନା ଏଠି ଦେଲା, ଫାର୍ଷ୍ଟ ଦେଲା 3x, ତାପରେ କ'ଣ କହିଛି ଯୋଗଫଳ ମାନେ ଯୁକ୍ତ ଦେବା, ଯୁକ୍ତ କେତେ କରିବା 4x ନାଇଁ। ଆଚ୍ଛା, ଇକ୍ୱାଲ୍ ଟୁ ଆମେ କ'ଣ କରିବା ନା ଏଠି ବି ଏକ୍ସ ଅଛି, ଏଠି ଯେଉଁ 3x ମାନେ କ'ଣ ନା 3 ସହିତ ଏକ୍ସଟା ଗୁଣିକି ଅଛି, ଯୁକ୍ତକୁ ଯୁକ୍ତ ରହିଲା। ଏଠି 4x ମାନେ କ'ଣ ନା 4 ସହିତ ଏକ୍ସଟା ଗୁଣିକି ଅଛି। ବୁଝିଗଲା ପିଲାମାନେ, କ୍ଲିଅର? ଆଚ୍ଛା, ତାପରେ କ'ଣ ଦେଖ ନା ଏଇଠି ଯେଉଁ ଏକ୍ସ, ଏଠି ବି ଏକ୍ସ, ଏଇ ଏକ୍ସଟାକୁ ବାହାରକୁ ନେଇଯିବା। ତାହେଲେ ଏକ୍ସଟା ଯଦି ବାହାରକୁ ନେଇଯିବା ଏଠି କ'ଣ ହେବ ନା ଏଠି 3 ଅଛି, ତାପରେ ଯୁକ୍ତ ରହିବ, ଏଠି କ'ଣ 4 ରହିବ, ତାପରେ ଏଇ ଏକ୍ସଟା ବାହାରକୁ ପଳେଇ ଆଇଲା, ବୁଝିଲା ନା ନାହିଁ? ବାସ୍, ଏଠି ଗୁଣନ ଚିହ୍ନ ଦେଇକି ଏକ୍ସ ଲେଖା ହେଲା। ତାପରେ ଦେଖ ଏଠି 3 ଆଉ 4 ମିଶିଗଲେ କେତେ ହେବ 7, ଇଏ ଗୁଣନ ଏକ୍ସକୁ ଏକ୍ସ ରହିଲା। ତାହେଲେ ଏଇ ଦୁଇଟାକୁ ଯେତେବେଳେ ଆମେ ଗୁଣିଦେବା କେତେ ହେବ ସେଇ 7x ହେବ ନାଇଁ? ତାହେଲେ ଆମେ ଏଠି ଲେଖିବା କ'ଣ, ଅତଏବ କ'ଣ ଲେଖିବା ନା 3x plus 4x equal to କେତେ ହେବ ନା 7x। ବୁଝିହେଲା, କ୍ଲିଅର? ତାପରେ ଦେଖିବା ଆମେ ଏକ୍ଜାମ୍ପଲ୍ 2। ହେଲା, ଆଚ୍ଛା, ଏକ୍ଜାମ୍ପଲ୍ 2 କ'ଣ କହିଛି ଦେଖ ଭଲସେ ନା ଏକ୍ଜାମ୍ପଲ୍ 2 ଦେଇଛି 2xy, 3xy ଏବଂ 5xyର ଯୋଗଫଳ ସ୍ଥିର କରିବା। ହେଲା, ତାହେଲେ ଏଠି ତିନିଟା ପଦ ଦେଇଛି, ଆମେ ସେମାନଙ୍କର ଯୋଗଫଳ ବାହାର କରିବା। ହେଲା, ଆସ ତାହେଲେ ଆମେ ଫାର୍ଷ୍ଟ କ'ଣ ଲେଖିବା ଏଠି ନା 2xy plus, ତାପରେ କେତେ ଲେଖିବାରେ ପିଲାମାନେ ନା 3xy, ତାପରେ ପ୍ଲସ୍ କେତେ ଲେଖିବା 5xy। ବୁଝିହେଲା? ଆଚ୍ଛା, ଇକ୍ୱାଲ୍ ଟୁ ଆମେ କ'ଣ କରିବା ଏଠି ନା ଦେଖ 2xy ଅଛି, ତା ମାନେ କ'ଣ 2 ସହିତ ଏକ୍ସ ୱାଇଟା ଗୁଣିକି ଅଛି, ଯୁକ୍ତକୁ ଯୁକ୍ତ ରହିଲା। ପୁଣି 3xy ଅଛି, ତା ମାନେ କ'ଣ ନା 3 ସହିତ ଏକ୍ସ ୱାଇଟା ଗୁଣିକି ଅଛି। ବୁଝିହେଲା? ପୁଣି ପ୍ଲସ୍କୁ ପ୍ଲସ୍ ରହିଲା। ପୁଣି 5xy ଅଛି, ତା ମାନେ 5 ସହିତ ଏକ୍ସ ୱାଇଟା ଗୁଣିକି ରହିଛି। ବୁଝିହେଲା ନା ପିଲାମାନେ? ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଠି ଏଇ ଏକ୍ସ ୱାଇ, ଏଠି ବି ଏକ୍ସ ୱାଇ, ଏଠି ବି ଏକ୍ସ ୱାଇ, ତାହେଲେ ଏଇ ଏକ୍ସ ୱାଇକୁ ବାହାରକୁ ନେଇଯିବା। ହେଲା, ତାହେଲେ ଏଠି ଯଦି ଏକ୍ସ ୱାଇଟା ବାହାରକୁ ପଳେଇଲା ଆଉ କେତେ ରହିବ 2 ରହିବ। ତାପରେ ଏଠି ଯୁକ୍ତକୁ ଯୁକ୍ତ ରହିଲା, ଏଠି ଏକ୍ସ ୱାଇଟା ପଳେଇଲା ଆଉ କେତେ ରହିବ 3 ରହିବ, ଯୁକ୍ତକୁ ଯୁକ୍ତ ରହିଲା। ପୁଣି ଏଠି 5 କ'ଣ ଏକ୍ସ ୱାଇଟା ବାହାରକୁ ପଳେଇଲା ଆଉ କେତେ ରହିବ 5 ରହିବ ନାଇଁ, ବ୍ରାକେଟ୍ ଦେଇଦେଲେ ତାପରେ ଗୁଣନ ଚିହ୍ନ ଦେଇ କ'ଣ ଏକ୍ସ ୱାଇ ରହିଲା। ବୁଝିହେଲା ନା ପିଲାମାନେ? ଆଚ୍ଛା, ଇକ୍ୱାଲ୍ ଟୁ 2 ପ୍ଲସ୍ 3 ପ୍ଲସ୍ 5 ଏଇ ତିନିଟା ମିଶିଗଲେ କେତେ ହେବ ରେ ନା 10 ହେବ। 10 ସହିତ କେତେ ଏକ୍ସ ୱାଇଟା ଗୁଣିକି ଅଛି। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା ଏଇ 10 ଆଉ ଏକ୍ସ ୱାଇ ଗୁଣିଗଲେ କ'ଣ ହେବ ନା 10xy। ବୁଝିହେଲା ପିଲାମାନେ? ଏତିକି ହେଲା ଆନ୍ସର। କ୍ଲିଅର ପିଲାମାନେ? ବାସ୍, ତାପରେ ଦେଖିବା ଏକ୍ଜାମ୍ପଲ୍ 3। ଦେଖ ବା ଉଦାହରଣ 3 କ'ଣ କହିଛି ନା 5ab ଓ 3ab ଯୋଗ କରିବା। ତାହେଲେ ଆମେ କ'ଣ କ'ଣ କରିବାରେ 5ab ଯୁକ୍ତ 3ab ଯୋଗ କରିବା। ଆସ, ତାପରେ ଆମେ କ'ଣ କରିବା ଏଠି 5ab ମାନେ କ'ଣ ନା 5 ସହିତ ଏ ବିଟା ଗୁଣିକି ଅଛି, ଯୁକ୍ତକୁ ଯୁକ୍ତ ରହିଲା। 3ab ମାନେ କ'ଣ ନା 3 ସହିତ ଏ ବିଟା ଗୁଣିକି ରହିଛି ନାଇଁ। ଆଚ୍ଛା, ଇକ୍ୱାଲ୍ ଟୁ ଦେବା, ତାପରେ ଏଠି ଏ ବି, ଏଠି ଏ ବି, ଦୁଇଟା ପଦରୁ ଏ ବିଟାକୁ ବାହାରକୁ ନେଇ ଆଇବା। ତାହେଲେ ଯଦି ଏଠି ଏ ବିଟା ବାହାରକୁ ପଳେଇଲା ଆଉ କେତେ ରହିବ ଏଠି 5 ରହିବ, ଯୁକ୍ତ ଚିହ୍ନକୁ ଯୁକ୍ତ ରହିବ। ଏଠି ବି ବାହାରକୁ ପଳେଇଲେ କେତେ ରହିବ 3 ରହିଲା, ବ୍ରାକେଟ୍ ଦେଇଦେବା, ତାପରେ ଗୁଣନ ଚିହ୍ନ ଦେଇକି ଲେଖିଦେବା ଏ ବି। ବୁଝିଗଲା ପିଲାମାନେ? ଆଚ୍ଛା, ତାପରେ 5 ଆଉ 3 ମିଶିଗଲେ କେତେ ହେବ 8, ଗୁଣନ କେତେ ରହିବ ଏ ବି ରହିବ। ତାପରେ 8 ଆଉ ଏ ବି ଗୁଣିଗଲେ କେତେ ହେବ ନା 8ab answer. ବୁଝିହେଲା ପିଲାମାନେ? ବହୁତ ସହଜ ନା ପିଲାମାନେ? ଆଚ୍ଛା।
ଯେଉଁମାନେ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଆସିଛ, ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ବଜାଇ ଦିଅ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ତୁମ ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସେୟାର କରିଦିଅ, ହେଲା। ଆଚ୍ଛା, ତାପରେ ଦେଖିବା ଉଦାହରଣ 4। କ'ଣ କହିଛି? ସରଳ କର। ଦେଇଛି 7x minus 3y minus 2x plus 7y minus 4x। ଆମେ ଏଇ ଏତିକିକୁ ସରଳ କରିବା। ଆଗେ ଆମେ ସେ କ୍ୱେଶ୍ଚନଟାକୁ ଲେଖିଦେବା। ନାଇଁ, କ'ଣ ଦେଇଛି କ୍ୱେଶ୍ଚନଟା ଦେଇଛି ଏଠି ନା 7x minus 3y minus 2x, ତାପରେ କ'ଣ ଦେଇଛି ପ୍ଲସ୍ 7y, ତାପରେ ମାଇନସ୍ 4x ଦେଇଛି। ନାଇଁ, ଆକୁ ଆମେ ସରଳ କରିବା ନା ପିଲାମାନେ। ଆମେ କ'ଣ କରିବା, ଯେତେବେଳେ ଏଇଭଳିଆ ଦେଇଥିବ ଆମେ କ'ଣ କରିବା ନା ସଦୃଶ ପଦକୁ ପାଖକୁ ଆଣିବା। କ'ଣ କରିବାରେ? ସଦୃଶ ପଦକୁ ପାଖକୁ ଆଣିବା, ହେଲା। ଏଇଠି 7x ଅଛି, ତାହେଲେ ଏଇ 7xର ସଦୃଶ ପଦ କିଏ ହେବ? Minus 2x minus 4x। ତାହେଲେ ସେଇଆକୁ ପାଖକୁ ଆଣିବା, ମାଇନସ୍ 2x minus 4x, ବୁଝିଲା ନାହିଁ? ଆଚ୍ଛା, ତାପରେ କ'ଣ ରହିଲା? Minus 3y, minus 3y। ଏ ମାଇନସ୍ 3yର ସଦୃଶ ପଦ କିଏ ହେବ? Plus 7y। ଯେଉଁମାନେ ବି ସଦୃଶ ପଦ ଯଦି ଜାଣିପାରୁନଥିବ, ଆମର ଆର ପୂର୍ବ ଭିଡ଼ିଓରେ ଆମେ ସବୁ ବୁଝେଇଥିଲେ, ସଦୃଶ ପଦ ଅସଦୃଶ ପଦ ବୁଝେଇଥିଲେ, ତୁମେ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିଦେବ, ହେଲା। ହଁ, ଆସ ପିଲାମାନେ, ତାପରେ ଦେଖିବା। ଦେଖ ଏଇଠି କ'ଣ ରହିଲା ନା ଏଠି 7x ରହିଲା, ଏଇଠି 2x ରହିଲା, ମାଇନସ୍ 2x ରହିଲା, ଏଇଠି ମାଇନସ୍ 4x ରହିଲା। ତେଣୁ ଆମେ କ'ଣ କରିବା, ଏଇ ଯେଉଁ 7x ଅଛି ତାମାନେ ଆମେ କ'ଣ ଜାଣିଛେ, 7 ସହିତ ଏକ୍ସଟା ଗୁଣିକି ଅଛି। ଏଠି ଯେଉଁ 2x ଅଛି, 2 ସହିତ ଏକ୍ସଟା ଗୁଣିକି ଅଛି। ଏଠି 4x ଅଛି, 4 ସହିତ ଏକ୍ସଟା ଗୁଣିକି ଅଛି। ତାହେଲେ ଆମେ କ'ଣ କରିବା, ସେଇ ଏକ୍ସଟାକୁ ବାହାରକୁ କାଢ଼ିଦେବା। ତାହେଲେ ଏକ୍ସଟାକୁ ଆମେ ବାହାରକୁ କାଢ଼ିଦେଲେ, ହେଲା। ଆଚ୍ଛା, ଏଠି କିଛି ନାହିଁ ମାନେ ଗୁଣନ ଚିହ୍ନ ଅଛି, ହେଲା। ତାପରେ ଏକ୍ସଟା ବାହାରକୁ ପଳେଇଲେ କେତେ ରହିବ? ଆଉ 7 ରହିବ। ଏଠି କେତେ ରହିବ? ଆଉ ମାଇନସ୍ 2 ରହିବ। ଏଠି ଆଉ କେତେ ରହିବ? ମାଇନସ୍ 4 ରହିବ, ବୁଝିହେଲା? ଆଚ୍ଛା, ଠିକ୍ ସେମିତି ଦେଖିବା ଏଠି କ'ଣ ଅଛି ରେ ପିଲାମାନେ ନା ମାଇନସ୍, ଆକୁ ଆମେ କ'ଣ କରିବା, ଆକୁ ଆଗେ ମାଇନସ୍ କେତେ ଅଛି? 3y ଅଛି, ଆଉ ଏଠି ପ୍ଲସ୍ 7y ଅଛି। ତାମାନେ ଏଇ 3 ସହିତ ୱାଇଟା ଗୁଣିକି ଅଛି, 7 ସହିତ ୱାଇ ଗୁଣିକି ଅଛି। ତାହେଲେ ୱାଇଟାକୁ ବାହାରକୁ ନେବା, ୱାଇଟାକୁ ବାହାରକୁ ନେବା ଯେ ଏଇଠି କ'ଣ କରିବା, ପ୍ଲସ୍ ଚିହ୍ନ ଦେବା, ଏଠି ମାଇନସ୍ ଚିହ୍ନ ଦେବାନି, ପ୍ଲସ୍ ଚିହ୍ନ ଦେବା, ଏଇ ମାଇନସ୍ଟାକୁ ଭିତରେ ରଖିଦେବା, ହେଲା। ତାହେଲେ ଏଠି ମାଇନସ୍ 3 ହେଲା, ଏଠି ପ୍ଲସ୍ 7 ହେଲା। ତାପରେ ଯେଉଁ ୱାଇଟାକୁ ବାହାରକୁ ନେଇଯାଇଛେ, ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଇକ୍ୱାଲ୍ ଟୁ। ଦେଖ ଏଠି 7ରୁ ଆମେ କ'ଣ କରିବା ନା ଆଗେ 7କୁ 7 ରଖିଦେବା, ଏଠି 7 ଅଛି ନା 7 ରଖିଦେବା, ଇଏ ମାଇନସ୍ 2, ଇଏ ମାଇନସ୍ 4, ତାହେଲେ କେତେ ହେବ? ମାଇନସ୍ 6 ହେବ, ଇଣ୍ଟୁ କେତେ? ଏକ୍ସ ରହିଲା, ପ୍ଲସ୍କୁ ପ୍ଲସ୍ ରହିଲା। ତାପରେ ଦେଖ ମାଇନସ୍ 3 ପ୍ଲସ୍ 7, ତାହେଲେ କ'ଣ ହେବ? ପ୍ଲସ୍ ମାଇନସ୍ ଅଛି ମାନେ ବିୟୋଗ ହେବ। 7ରୁ 3 ଗଲେ କେତେ ରହିବ? 5 ରହିବ। କିନ୍ତୁ ବଡ଼ ଚିହ୍ନର ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଅଛି, ତାହେଲେ ଉତ୍ତରରେ ପ୍ଲସ୍ ବାହାରିବ। ତାହେଲେ 5 ରହିଲା, ଏ ୱାଇକୁ ୱାଇ ରହିଲା, ବୁଝିହେଲା? ଆଚ୍ଛା, ଇକ୍ୱାଲ୍ ଟୁ ତାପରେ 7 ମାଇନସ୍ 6, ତାହେଲେ କେତେ ହେବ? 1 ନାଇଁ, 1 1, ଏଠି କେତେ ରହିଲା? ଏକ୍ସ, ତାପରେ ପ୍ଲସ୍ ରହିଲା କେତେ? 5y। ତାହେଲେ ଏଠି ସବୁବେଳେ ମନେ ରଖିବ 1 ସହିତ ଏକ୍ସ ଗୁଣିକି ଅଛି ମାନେ ତାହେଲେ ସେଇ 1ଟା ଲେଖାଯାଏ ନାହିଁ, ଖାଲି ଏକ୍ସ ଲେଖାଯାଏ, ହେଲା, ପ୍ଲସ୍ 5y ହେଲା। ତାହେଲେ ଯଦି 1 ସହିତ ଏକ୍ସ କିମ୍ବା ୱାଇ ଏମିତି ଲେଖା ହେଇଥିବ ତାହେଲେ 1ଟା ଲେଖାଯାଏ ନାହିଁ, ହେଲା, ତେଣୁ ଏକ୍ସ ରହିବ, ବୁଝିଲା? ବାସ୍, କ୍ଲିଅର ରହିଲା ପିଲାମାନେ। ତାହେଲେ ଇଏ ରହିଲା। ଓହୋ ପିଲାମାନେ, ଏଠି ଦେଖ ରେ ମାଇନସ୍, ଏଇଟା ଭୁଲ କରିଦେଇଛି, ମାଇନସ୍ 3ରୁ 7 ହେଲେ କ'ଣ 4 ହେବ, କ'ଣ ହେବ ଏଇଟା? 4 ହେବ, ଏଇଟା ବି 4 ହେବ, 4 ହେଲେ ଏଟା ବି 4 ହେବ, ବୁଝିହେଲା ପିଲାମାନେ? ଇଏ ହେଲା ଆନ୍ସର୍, କ୍ଲିଅର? ଆଚ୍ଛା, ତାପରେ ଦେଖିବା ଉଦାହରଣ 5। ଦେଖ ଉଦାହରଣ 5 କ'ଣ ଦେଲା ନା 2x plus 5y minus 8 ଓ 4x minus 3y ବୀଜଗାଣିତିକ ରାଶିମାନଙ୍କର ଯୋଗଫଳ ସ୍ଥିର କର। ତାହେଲେ ଦେଖ ଏଇଠି ଏଇଟା ଗୋଟେ ତିନିଟିଆ ଦେଇଛି ପଦ, ଏଟା ବି ଗୋଟେ ଦୁଇଟିଆ ପଦ, ଏଇ ଦୁଇଟାକୁ ଆମେ କ'ଣ କରିବା ନା ଯୋଗ କରିବା। ଆସ ତାହେଲେ ଆଗେ ଆମେ କ'ଣ ଲେଖିବା, ଏଇ ପଦ ଲେଖିବା, ତାପରେ ଏଇ ପଦ ଲେଖିବା। ତାହେଲେ ଆଗେ ଲେଖିବା କ'ଣ, 2x plus 5y minus 8 ରହିଲା, ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ କ'ଣ କହିଛି, ଯୋଗ କହିଛି, ଯୋଗ ମାନେ ଯୁକ୍ତ ଚିହ୍ନ ଦେବା। ତାପରେ ଏଇ ପଦରେ ଲେଖିବା, ତାହେଲେ କ'ଣ ହେବ? 4x ଇଏ ମାଇନସ୍ 3y। ବୁଝିହେଲା ନାହିଁ? ତାପରେ ଆକୁ ଆମେ ସମାଧାନ କରିବା। ଆଗେ ସଦୃଶ ପଦକୁ ପାଖକୁ ନେଇ ଆସିବା। ଏଠି 2x ଅଛି, ଏଇ 2x ସଦୃଶ ପଦ ଆଉ କିଏ ହେଇପାରିବ? 4x ହେଇପାରିବ ନାହିଁ? ତାହେଲେ ପ୍ଲସ୍ 4x। ତାପରେ ଏଠି କେତେ ଅଛି? ପ୍ଲସ୍ 5y। ତାହେଲେ ପ୍ଲସ୍ 5yର ସଦୃଶ ପଦ କିଏ ହେବ? ମାଇନସ୍ 3y। ତାପରେ ଆଉ ରହିଲା ମାଇନସ୍ 8କୁ ଲାଷ୍ଟକୁ ରଖିଦେଲେ। ବୁଝିହେଲା? ଆଚ୍ଛା, ତାପରେ ରହିଲା ଇକ୍ୱାଲ୍ ଟୁ। ତାପରେ ଏଇ ଦୁଇଟା ଦେଖ ସଦୃଶ ପଦ, ତାହେଲେ ଏଇ ଦୁଇଟା ଭିତରେ ଆମେ କ'ଣ କରିବା ନା ଏକ୍ସଟା ଏଠି ବି ଏକ୍ସ, ଏଇଠି ଏକ୍ସ, ତାହେଲେ ଏକ୍ସଟା କ'ଣ ବାହାରକୁ ନେଇଯିବା। ତାହେଲେ କ'ଣ ହେବ? ଏଠି 2 ପ୍ଲସ୍ 4 ରହିଲା, ଇଣ୍ଟୁ କେତେ ରହିବ? ଏକ୍ସ ରହିଲା, ବାହାରକୁ ପଳେଇଲା, ପ୍ଲସ୍ ସେମିତି ଇଏ ରହିଲା କ'ଣ ଏଠି 5y, ଏଇଠି ମାଇନସ୍ 3y। ତାହେଲେ ଏଠି ବି ୱାଇ, ଏଠି ବି ୱାଇ, ତାହେଲେ ୱାଇଟାକୁ ବାହାରକୁ ନେଇ ଆସିବା। ତାହେଲେ ଏଠି କ'ଣ ହେବ ନା ଏଠି 5 ରହିଲା, ଏଠି ମାଇନସ୍ 3 ରହିଲା, ୱାଇଟା ବାହାରକୁ ନେଇ ଆଇଲେ। ବୁଝିହେଲା? ତାହେଲେ ମାଇନସ୍ 8 କି ମାଇନସ୍ 8 ରହିଲା ନା ମାଇନସ୍ 8। ଆଚ୍ଛା, ତା ଦେଖ 2 ଆଉ 4 ମିଶିଲେ କେତେ ହେବ? 6 ହେବ, 6x। ତାପରେ ପ୍ଲସ୍କୁ ପ୍ଲସ୍ ରହିଲା। ତାପରେ କ'ଣ ହେବ? 5 ମାଇନସ୍ 3, 5ରୁ 3 ଗଲେ କେତେ ହେବ? 2। ତାହେଲେ ଏଠି 2, ଏଠି ହେଲା ୱାଇ, ତାହେଲେ କ'ଣ ହେବ? 2y। ତାହେଲେ ଏଠି ମାଇନସ୍ 8 କି ମାଇନସ୍ 8 ରହିଲା। ଇଏ ହେଲା ଆନ୍ସର୍। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଦେଖିବା ନା ଏକ୍ଜାମ୍ପଲ୍ 6 ହେଲା। ଏକ୍ଜାମ୍ପଲ୍ 6 ଦେଖିବା କ'ଣ କହିଛି। ଏକ୍ଜାମ୍ପଲ୍ 6 ଦେଖ, ଯୋଗ କର 3x square minus 6x minus 2 comma 8x plus 5 minus x square comma minus 4 plus x plus 2x square। ତାହେଲେ ଆମେ ଏଇଠି ଦେଖ ତିନିଟିଆ ପଦ, ଏଠି ବି ତିନିଟିଆ ପଦ, ଏଠି ବି ତିନିଟିଆ ପଦ ଦେଇଛି ନାଇଁ? ତାହେଲେ ଆମେ ଏଇ ତିନିଟା ପଦକୁ ଆମେ ଯୋଗ କରିବା। ହେଲା, ତାହେଲେ ଆମେ କେମିତି କରିବା ପିଲାମାନେ? ଦେଖ, ଆଗେ ନା ଆଗେ ଲେଖିବା ପ୍ରଥମ ଏଇ ଯେଉଁଟା ରହିଛି କ'ଣ ବିଜୟ ଆମ ଯେଉଁ ଘାତ କ'ଣ ବୀଜଗାଣିତିକ ରାଶିର ପ୍ରଥମଟାକୁ ଲେଖିବା। ଆଗେ କ'ଣ ଲେଖିବା ନା 3x square minus 6x minus 2। ତାପରେ ଯୋଗ କର କହିଛି, ତାହେଲେ ଯୁକ୍ତ ଚିହ୍ନ ଦେବା। ତାପରେ କେଉଁ ରହିଲା? ପୁଣି ଦ୍ୱିତୀୟ କ'ଣ ରହିଛି ବୀଜଗାଣିତିକ ରାଶିରେ ଲେଖିବା। ତାହେଲେ 8x plus 5 minus x square ରହିଲା। ହେଲା, ତାପରେ ଯୋଗ କହିଛି, ଫେର ଯୁକ୍ତ ଚିହ୍ନ ଦେବା। ପୁଣି କ'ଣ ତୃତୀୟ ବୀଜଗଣିତ ରାଶିରେ ରଖିବା। ତାହେଲେ ମାଇନସ୍ 4, ତାପରେ କେତେ ହେବ ନା plus x plus 2x square ହେଲା, ପ୍ଲସ୍ 2x square ହେବ। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଦେଖିବା ଇକ୍ୱାଲ୍ ଟୁ କ'ଣ କରିବାରେ ଆମେ ନା ସଦୃଶ ପଦକୁ ପାଖକୁ ଆଣିବା। ହେଲା, ଏଇଠି କେତେ ଅଛି? 3x square. ଆଗେ ଲେଖିଦେଲି 3x square. ତାହେଲେ ଦେଖ ଆଉ କିଏ ଏଠି ସେଇ ଏକ୍ସ ସ୍କୋୟାର ପଦ ଅଛି ଦେଖ। ହେଲା, ଏଇଠି ଗୋଟେ ମାଇନସ୍ ଏକ୍ସ ସ୍କୋୟାର ଅଛି, ତାହେଲେ ଆମେ ଲେଖିବା ମାଇନସ୍ ଏକ୍ସ ସ୍କୋୟାର। ତାପରେ ଆଉ କେଉଁଠି ଏଇଟା ଗୋଟେ ଦେଖ ଅଛି 2 plus 2x square, plus 2x square। ତାହେଲେ ସ୍କୋୟାର ପଦକୁ ଆଉ ପାଖକୁ ନେଇ ଆସିଲେ। ହଁ, ଏଇଟା ସଦୃଶ ପଦ। ଆଚ୍ଛା, ତାପରେ ଦେଖିବା ଏଠି କେତେ ଅଛି? ମାଇନସ୍ 6। ତାପରେ ଲେଖିଲେ minus 6x, minus 6x ଲେଖିନି। ତାହେଲେ ମାଇନସ୍ 6xର ଆଉ ସଦୃଶ ପଦ କେଉଁ ହେବ ନା plus 8x, plus 8x। ଆଉ କେଉଁଟା ହେଇପାରିବ ନା ପ୍ଲସ୍ ଏକ୍ସ, ପ୍ଲସ୍ ଏକ୍ସ ହେଲା। ଆଚ୍ଛା, ତାପରେ ଦେଖିବା ଏକ୍ସ ପଦ ପଳେଇଲା, ଆଗେ ଏକ୍ସ ସ୍କୋୟାର ଆଇଲା, ତାପରେ ଏକ୍ସ ପଦ ଆଇଲା। ତାପରେ ଦେଖିବା ସଂଖ୍ୟା ବାଲା ଖାଲି ଏଠି ମାଇନସ୍ 2 ଅଛି, ଲେଖିଦେଲି ମାଇନସ୍ 2। ତାପରେ ଆଉ କେତେ ଅଛି? ପ୍ଲସ୍ 5। ତାପରେ କେତେ ରହିଲା? ମାଇନସ୍ 4, ମାଇନସ୍ 4। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଆମେ କରିବା ଦେଖ ଏଇ ଯେଉଁ ତିନିଟା ରହିଲା ପଦ, ଏଇ ତିନିଟା ପଦରୁ ଆମେ କ'ଣ ନେଇପାରିବା କମନ୍ ନା ଏକ୍ସ ସ୍କୋୟାରଟା ଆମେ ନେଇପାରିବା କମନ୍। ତାହେଲେ ଆମେ ଏଠି ବ୍ରେକେଟ୍ ଦେଲେ ଦେଇକି ଆମେ ଏଠି ନେଇଗଲେ ଏକ୍ସ ସ୍କୋୟାରଟା ବାହାରକୁ ନେଇଗଲେ। ବୁଝିହେଲା? ଏକ୍ସ ସ୍କୋୟାରଟା ବାହାରକୁ ପଳେଇଲା ପରେ ତାହେଲେ ଏଠି 3 ସହିତ ଏକ୍ସ ସ୍କୋୟାରଟା ଗୁଣିକି ଥିଲା, ଏକ୍ସ ସ୍କୋୟାରଟା ବାହାରକୁ ପଳେଇନି, ଆଉ କେତେ ରହିଲା ଏଠି? 3 ରହିଲା। ତାହେଲେ ଏଠି ମାଇନସ୍କୁ ମାଇନସ୍ ରହିଲା। ଏଇଠି ଏକ୍ସ ସ୍କୋୟାର ଅଛି ମାନେ 1 ସହିତ ଏକ୍ସ ସ୍କୋୟାରଟା ଗୁଣିକି ଅଛି, ଏକ୍ସ ସ୍କୋୟାରଟା ବାହାରକୁ ପଳେଇନା, ଆଉ ରହିଲା ଖାଲି 1, ମାଇନସ୍ 1। ତାହେଲେ ପ୍ଲସ୍କୁ ପ୍ଲସ୍ ରହିବ ଏଠି। ପୁଣି ଏଠି 2x square ମାନେ 2 ସହିତ ଏକ୍ସ ସ୍କୋୟାରଟା ଗୁଣିକି ଥିଲା, ଏକ୍ସ ସ୍କୋୟାରଟା ବାହାରକୁ ପଳେଇ ଆଇଲା, ଆଉ କେତେ ରହିବ? 2 ରହିଲା। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଦେଖିବା ଆମେ ଏଠି ପୁଣି ଦେଇଦେବା ଯୁକ୍ତ ଚିହ୍ନ। ତାପରେ ଦେଖ ଏଇଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ତାହେଲେ ଏଇଠି ଆମେ କ'ଣ କରିବା ନା ଏକ୍ସ ପଦକୁ ବାହାରକୁ ନେଇ ଆସିବା।
ହେଲା, ଦେଖ ଏଠି -6x ଅଛି, ତାହେଲେ -6 ସହିତ ଏକ୍ସଟା ଗୁଣିକି ଅଛି। ଯଦି ଏକ୍ସଟା ବାହାରକୁ ପଳେଇ ଆଇଲା ତାହେଲେ ଏଠି -6 ରହିବ ନାଇଁ। ସେମିତି ଏଇଠି 8 ପ୍ଲସ୍ 8x ଅଛି, ତାହେଲେ ପ୍ଲସ୍ 8x ମାନେ 8 ସହିତ ଏକ୍ସଟା ଗୁଣିକି ଅଛି, ଏକ୍ସଟା ବାହାରକୁ ପଳେଇ ଆଇଲା ମାନେ ଆଉ ଏଠି କେତେ ରହିବ? ପ୍ଲସ୍ 8 ରହିବ। ସେମିତି ଏଇଠି କେତେ ରହିବ ରେ ନା ପ୍ଲସ୍ ରହିଲା, ଏକ୍ସ ଅଛି ମାନେ 1 ସହିତ ଏକ୍ସ ଗୁଣିକି ଅଛି, ଏକ୍ସଟା ବାହାର ରହିଲା ମାନେ ଆଉ ରହିଲା 1 ନାଇଁ। ଆଚ୍ଛା, ତାପରେ ଆଉ ରହିଗଲା ଏଇଆ, ଏ କ'ଣ ହେଲା -2 ଆଉ ପ୍ଲସ୍ 5, ତାହେଲେ ଏଇ ଦୁଇଟାକୁ ବିୟୋଗ କଲେ କ'ଣ ହେବ? ପ୍ଲସ୍ 3 ହେବ ନାଇଁ। ତାପରେ ଏ -4କୁ -4 ରହିଲା। ଆଚ୍ଛା, ତାପରେ ଦେଖିବା ଇକ୍ୱାଲ୍ ଟୁ, ଦେଖ ଇଏ 3ରୁ 1 ବିୟୋଗ ହେବ, ତାହେଲେ କେତେ ହେବ ରେ? 2। ତାହେଲେ 2 ଯୁକ୍ତ ପୁଣି ଇଏ ରହିଲା 2 ର, ତାପରେ କେତେ ରହିବ? ଏକ୍ସ ସ୍କୋୟାରଟା ଏକ୍ସ ସ୍କୋୟାର ରହିଲା, ତାପରେ ଯୁକ୍ତକୁ ଯୁକ୍ତ ରହିଲା, ଇଏ -6 ଇଏ ପ୍ଲସ୍ 8 କ'ଣ ହେବ ରେ ନା ପ୍ଲସ୍ 2 ହେବ, ପ୍ଲସ୍ 1 ଏପଟକୁ ଅଛି, ପ୍ଲସ୍ 1 ରହିଲା, ବ୍ରେକେଟ୍ ରହିଲା, ଇଣ୍ଟୁ ଏକ୍ସ ରହିଲା। ତାପରେ କ'ଣ ହେବ ନା ଦେଖ ପିଲାମାନେ, ଏଇ ଦୁଇଟା ଭିତରେ କ'ଣ ଅଛି ଦେଖ, ବଡ଼ ସଂଖ୍ୟା କିଏ ଅଛି? 4, ତାର ଚିହ୍ନ କ'ଣ ଅଛି? ମାଇନାସ୍, ଉତ୍ତରରେ ରହିବ ମାଇନାସ୍ ଚିହ୍ନ, ତେଣୁ ପ୍ଲସ୍ ମାଇନାସ୍ ମାନେ ବିୟୋଗ ହେବ। ଆଚ୍ଛା, ତାହେଲେ 4ରୁ 3 ଗଲେ କେତେ ହେବ? 1। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ଇକ୍ୱାଲ୍ ଟୁ, ତାପରେ ଦେଖ 2 ଯୁକ୍ତ 2 କେତେ ହେବ? 4, ତାହେଲେ ଏକ୍ସ ସ୍କୋୟାରଟା ରହିଲା, ତାପରେ ପ୍ଲସ୍କୁ ପ୍ଲସ୍ ରହିଲା, ଏଠି 2 ଏଠି ପ୍ଲସ୍ 1 କ'ଣ ହେବ? 3, ଏକ୍ସକୁ ଏକ୍ସ ରହିଲା, ଇଏ -1କୁ -1 ରହିଲା, ବାସ୍ ଆନ୍ସର୍। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ଇଏ ଛୁଆ ଏମିତି ଗୋଟେ ପ୍ରକାର ହେଇପାରିଲା। ଆର ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଅଛି। କ'ଣ ବିକଳ୍ପ ପ୍ରଣାଳୀ? ମାନେ ବିକଳ୍ପ ପ୍ରଣାଳୀ। ବିକଳ୍ପ ପ୍ରଣାଳୀ କ'ଣ ନା ଦେଖ, ଆଗେ ପ୍ରଥମ ଯେଉଁ ଘାତ ରାଶିଟା ଅଛି, ନାଇଁ ସରି ଘାତ ରାଶି କହୁଛି, ଯେଉଁ ବୀଜଗାଣିତିକ ରାଶିଟା ଅଛି ଆଗେ ତାକୁ ଲେଖିବା। କ'ଣ ଅଛି ରେଡ଼ି ନା 3x² minus 6x minus 2 ଅଛି, ବୁଝିହେଲା? ଲେଖିଦେଲେ ଆଗେ। ତାପରେ ଯେଉଁ ଦ୍ୱିତୀୟ କ'ଣ ଅଛି ଆମର ଯେଉଁ ବୀଜଗାଣିତିକ ରାଶିଟା ଅଛି ସେଇଟାକୁ ଆଣି ଲେଖିବା ଯେ, କିନ୍ତୁ ଏଇଠି କ'ଣ ଦେଖ ଏକ୍ସ ପ୍ରଥମ ପଦଟା ଏକ୍ସ ସ୍କୋୟାର ପଦ ଅଛି, ତେଣୁ ଏଇଠି ପ୍ରଥମ ଏକ୍ସ ସ୍କୋୟାର ପଦଟାକୁ ଆଣି ଲେଖିବା ଏଇଠି। ତାହେଲେ ଏଠି କିଏ ଅଛି ଏକ୍ସ ସ୍କୋୟାର ପଦ? ମାଇନାସ୍ ଏକ୍ସ ସ୍କୋୟାର, ତାହେଲେ ଆକୁ ଆଗେ ଆଣିକି ଲେଖିବା ମାଇନାସ୍ ଏକ୍ସ ସ୍କୋୟାର। ବୁଝିହେଲା ପିଲାମାନେ? ତାପରେ ଏକ୍ସ ପଦ ଅଛି, ତାହେଲେ ଏଠି କିଏ ଅଛି? ପ୍ଲସ୍ 8x, ତାହେଲେ ଆମେ ଲେଖିବା ଏଇଠି ପ୍ଲସ୍ 8x ହେଲା। ତାପରେ କ'ଣ ପ୍ଲସ୍ 5 ଅଛି, ତାହେଲେ ଆ ତଳୁ ଲେଖିବା ପ୍ଲସ୍ 5। ବୁଝିହେଲା ପିଲାମାନେ? ପୁଣି ତୃତୀୟ ନମ୍ବର ଯେଉଁ ତୃତୀୟ ଯେଉଁ ରହିଲା ଘାତ ରାଶି ତାକୁ ଲେଖିବା। ଏଠି 2x² ଅଛି, ତାହେଲେ ଏଇ ଏକ୍ସ ସ୍କୋୟାର ମାନେ ତଳକୁ ରହିବ କ'ଣ ପ୍ଲସ୍ କ'ଣ 2x²। ତାପରେ ଦେଖ ଏଠି ଏକ୍ସ ପଦ ଏଠି କେତେ ଅଛି? ଖାଲି ଏକ୍ସ ଅଛି, ତାହେଲେ ଏଠି ପ୍ଲସ୍ ଦେଇକି ଏକ୍ସ ରହିବ। ତାପରେ କ'ଣ ହେବ? -4 ଅଛି, ତ ଲାଷ୍ଟକୁ -4 ରହିଗଲା। ବୁଝିହେଲା ପିଲାମାନେ? ଗାର ଟାଣିଦେଲେ ନାଇଁ। ତାପରେ କ'ଣ କରିବା ଦେଖ ନା, ଏଠି ଦେଖ ତିନିଟା ଏକ୍ସ ସ୍କୋୟାର ଅଛି ହେଲା, ଏଠି ଗୋଟେ ଏକ୍ସ ସ୍କୋୟାର ମାଇନାସ୍ ଏଠି ପ୍ଲସ୍ ଯୁକ୍ତ ତିନିଟା ଏକ୍ସ ସ୍କୋୟାର ଅଛି, ଏଠି ବିୟୋଗ କ'ଣ ଅଛି? ଗୋଟେ ଏକ୍ସ ସ୍କୋୟାର ଅଛି। ତାହେଲେ ତିନିଟା ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର କ'ଣ ହେବ? ବିୟୋଗ ହେବ। ତାହେଲେ ଆଉ କେତେ ହେବ? ଦୁଇଟା ଏକ୍ସ ସ୍କୋୟାର ହେଇଯିବ। ଦୁଇଟା ଏକ୍ସ ସ୍କୋୟାର ସହିତ ପୁଣି କ'ଣ ଏଠି ଯୁକ୍ତ 2x² ହେବ। ତାହେଲେ ସେ ଏଠି ଥିଲା ଦୁଇଟା ଏକ୍ସ ସ୍କୋୟାର, ଏଠି ବି ରହିଲା କ'ଣ ଦୁଇଟା ଏକ୍ସ ସ୍କୋୟାର, ମିଶିଗଲେ କେତେ ହେବ? ଚାରିଟା ଏକ୍ସ ସ୍କୋୟାର। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା ଇଏ -6x plus 8x ଅଛି, ତାହେଲେ ଏଠି କ'ଣ ବିୟୋଗ, ଏଠି କ'ଣ ଅଛି? ବିୟୋଗ 6x ଅଛି, ଇଏ ପ୍ଲସ୍ 8x ଅଛି ନାଇଁ। ତାହେଲେ ଇଏ ପ୍ଲସ୍, ଇଏ ବଡ଼ ସଂଖ୍ୟାଟା କ'ଣ ଅଛି? ପ୍ଲସ୍ ଅଛି, ତାହେଲେ ଉତ୍ତରରେ ପ୍ଲସ୍ ରହିବ। ଆଚ୍ଛା, ତାପରେ କ'ଣ ହେବ ରେ ନା ଏଇଠି 8ରୁ 6 ଗଲେ କେତେ ହେବ? 2, 2 ଏକ୍ସ, ତାହେଲେ 2x ରହିଲା, ଏଠି 2x ରହିଲା, ପୁଣି ଏଠି ଏକ୍ସ ମିଶିବ, ତାହେଲେ କେତେ ହେବ? ପ୍ଲସ୍ 3x ନାଇଁ। ଆଚ୍ଛା, ତାପରେ ଦେଖିବା ଇଏ -2 ଇଏ ପ୍ଲସ୍ 5, ବିୟୋଗ ହେଲେ କେତେ ହେବ? ପ୍ଲସ୍ 3, ପ୍ଲସ୍ 3 ସହିତ -4 ବିୟୋଗ ହେବ, ତାହେଲେ ଉତ୍ତର କ'ଣ ବାହାରିବ? -1। ବୁଝିହେଲା? ଇଏ ଗୋଟେ ପ୍ରଣାଳୀ। ଆକୁ କହିତେ ଗଲେ ତମେ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ିବ, ଆକୁ କୁହନ୍ତି ଧାଡ଼ି ପ୍ରଣାଳୀ, ସରି ହଁ, ଆକୁ କୁହନ୍ତି ଧାଡ଼ି ପ୍ରଣାଳୀ, ଆକୁ କୁହନ୍ତି ସ୍ତମ୍ଭ ପ୍ରଣାଳୀ। ବୁଝିହେଲା? ମନେ ରଖିଥାଅ। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଅନୁସରଣୀ କରିବା। ହେଲା, ଆମେ ଯୋଗ ଫଳତା ସବୁ କ'ଣ ଆମେ ଏକ୍ଜାମ୍ପଲ୍ କଲେ, ନେକ୍ସଟ ଭିଡ଼ିଓରେ ସବୁ ଅନୁସରଣୀ ଆମେ କ'ଣ ଅଭ୍ୟାସ ଆମର ଯେଉଁ ଅନୁସରଣୀ ଥିଲା 6 2ଟା କରିବା। ହେଲା ପିଲାମାନେ? ତାହେଲେ ଆଜି ଏଇଠି ରଖିବା। Bye bye.